ନମସ୍କାର ଦର୍ଶକ ବନ୍ଧୁ, ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଠାରୁ 5ଟି ରାଶି ଧନୀ ହେବାକୁ ଯାଉଛନ୍ତି। କେଉଁ କେଉଁ ରାଶି ଧନୀ ହେବାକୁ ଯାଉଛନ୍ତି ସେ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ରାଶି ଧନୀ ହେବାକୁ ଯାଉଛନ୍ତି ଆଜିଠାରୁ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଯିବା ଆଜିର ରାଶିଫଳ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ଜ୍ୟୋତିଷଙ୍କ ଅନୁସାରେ ଏଭଳି 5ଟି ରାଶି ରହିଛି ଯେଉଁମାନଙ୍କର ଏବେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ଏହି ରାଶିଙ୍କ କଷ୍ଟ ଏବେ ପ୍ରଭୁ ଶ୍ରୀକୃଷ୍ଣ ଦୂର କରିବେ। ମା ଲକ୍ଷ୍ମୀ ଏହି ରାଶିଙ୍କ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ପବିତ୍ର ଜନ୍ମାଷ୍ଟମୀ ଠାରୁ ଏହି ରାଶିଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ଚଳିତ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ବୁଧବାର ବା ଆଜିଠାରୁ ପଡ଼ିବାକୁ ଯାଉଛି କିଛି ରାଶିଙ୍କ ଜୀବନରେ ଆସିବାକୁ ଯାଉଛି ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଜୀବନରେ ବହୁତ ଜଲ୍ଦି ଶୁଭ ସମୟ ଆଗମନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ହାସଲ କରିବେ। ପ୍ରଭୁ କୃଷ୍ଣଙ୍କ କୃପାରୁ ଆର୍ଥିକ ସମସ୍ୟା ରହିବ ନାହିଁ। ଆପଣ କୌଣସି ସଫଳତା ପାଇବା ପାଇଁ ଆଶା ରଖିଥିଲେ ନିଶ୍ଚିନ୍ତ ପାଇବେ। ବେପାରୀମାନେ ବେପାରରେ 2 ଗୁଣା ଲାଭ ପାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଭାବେ ପ୍ରମୋସନ୍ ମିଳିବ। ଏବେ ଯିବା ଦ୍ୱିତୀୟ ରାଶି। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଯଦି ଆପଣମାନଙ୍କର ତୁଳା ରାଶି ହୋଇଥାଏ, ତେବେ କମେଣ୍ଟରେ ଓ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଭାଗ୍ୟ ବଳରେ ସବୁ କାର୍ଯ୍ୟରେ ସଫଳ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିଲେ ଉନ୍ନତି ପ୍ରାପ୍ତ ହେବେ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଏବେ ଯିବା ତୃତୀୟ ରାଶି ମେଷ ରାଶି। ଏହି ରାଶି ଜାତକ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହୋଇଥାଏ, ତେବେ ମନେ ରଖନ୍ତୁ ଆଜିଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଥିଲା, ତେବେ ସମସ୍ୟାର ସମାଧାନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଥିଲା, ତେବେ ବହୁ ଶୀଘ୍ର ସମସ୍ୟାର ସମାଧାନ ଘଟିବାକୁ ଯାଉଛି। ଏହି ଶୁଭ ସଂଯୋଗ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯିବ। ମା ଲକ୍ଷ୍ମୀ ଓ ଧନ ଦେବତା କୁବେରଙ୍କ କୃପାରୁ ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଲୋକେ ଏମାନଙ୍କର ମାର୍ଗଦର୍ଶକ ପାଇ ଭାଗ୍ୟଶାଳୀ ମନେ କରିବେ। ଏବେ ଯିବା ଚତୁର୍ଥ ରାଶି ଧନୁ ରାଶି। ହଁ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର ଭବିଷ୍ୟତରେ ରାଜଯୋଗ ସମ୍ଭାବନା ରହିଛି। ଧନୁରାଶି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ବହୁ ଶୀଘ୍ର ଶୁଭ ସମୟ ଆସିବାକୁ ଯାଉଛି। ଆପଣଙ୍କ ରାଶିରେ ଆଜିଠାରୁ ରାଜଯୋଗ ରହିଛି। ଆପଣଙ୍କର ଅଟକିଥିବା କାମ ପୂର୍ଣ୍ଣ ହେବ। ନୂତନ କାମ ପାଇଁ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ। ଏମାନେ ନୂତନ ମିତ୍ର ବନାଇବେ ଓ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆସନ୍ତା ସମୟରେ ଆପଣଙ୍କ ଜୀବନରେ ଥିବା ଧନ ସମସ୍ୟା ଦୂର ହେବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଧନୁରାଶି ହୋଇଥାଏ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ନିଶ୍ଚିନ୍ତ ଭାବେ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ, ଲାଭ ହେବ। ଆପଣଙ୍କ ଜୀବନରେ ଶୁଭ ସମୟ ବହୁ ଶୀଘ୍ର ଆସିବାକୁ ଯାଉଛି। ଏବେ ଯିବା ପଞ୍ଚମ ରାଶି ବା ଶେଷ ରାଶି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶି କୁମ୍ଭ ରାଶି ହୋଇଥାଏ, ତେବେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣଙ୍କ ରାଶି ଜୀବନ ସୁଖ ସମୟ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପାରିବାରିକ ସମସ୍ୟା ଦୂର ହେବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ଯାହା ସମସ୍ୟା ଥିବ ସବୁ ଦୂର ହେବ। ଏମାନେ ଜୀବନସାଥୀଙ୍କ ସହ ସମୟ ବ୍ୟତ କରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗ ଏମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭାଗ୍ୟର ସହଯୋଗରେ ଆପଣ ଅଗ୍ରଗତି ହେବେ।
ଜୀବନରେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳ ହେବେ। ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଆଉ କିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଅନେକ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଆସନ୍ତା ସମୟରେ ଆକସ୍ମିକ ଭାବେ ଧନ ଲାଭ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆସନ୍ତା ସମୟରେ ଆକସ୍ମିକ ଭାବେ କୌଣସି ନା କୌଣସି ଉପାୟରେ ଧନ ଲାଭ ହେବାକୁ ଯାଉଛି। ଏହି ରାଶି ଗୁଡ଼ିକ ମଧ୍ୟରୁ ଯଦି ଆପଣଙ୍କର ରାଶି ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣଙ୍କ ଭାଗ୍ୟ ଆଜିଠାରୁ ହିଁ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ 5ଟି ରାଶି କହିଲୁ, ସେଇ 5ଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ବହୁତ ଶୁଭ ଫଳ ମିଳିବାକୁ ଯାଉଛି ଜନ୍ମାଷ୍ଟମୀ ଠାରୁ ବା ଆଜିଠାରୁ। ସେ ରାଶି ଗୁଡ଼ିକ ହେଉଛନ୍ତି କନ୍ୟା ରାଶି, ତୁଳା ରାଶି, ମେଷ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଏହି 5ଟି ରାଶିମାନଙ୍କ ଜୀବନରେ ଯଥାଶୀଘ୍ର ଶୁଭ ସମୟ ଆସିବାକୁ ଯାଉଛି। ଆଜିଠାରୁ ଆପଣଙ୍କ ଜୀବନରେ ଶୁଭ ସମୟ, ସୁଖର ଦିନ ଆସିବାକୁ ଯାଉଛି। ସମସ୍ତ ଦୁଃଖ ଦୂର ହୋଇ ଆପଣଙ୍କୁ ସୁଖ ସମୟ ମିଳିବାକୁ ଯାଉଛି ଏବଂ ଧନର କୌଣସି ଅଭାବ ରହିବ ନାହିଁ ଆପଣମାନଙ୍କ ଜୀବନରେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟରେ ଜଣାନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ।